ଏହିସବୁ କଥାକୁ କେବେ ବି ଭୁଲନ୍ତୁ ନାହିଁ, କାନିରେ ଗଣ୍ଠି ପକାଇ ମନେ ରଖନ୍ତୁ। ଝିଅମାନଙ୍କ ବାହାଘର 21ରୁ 25 ବର୍ଷ ଭିତରେ ଏବଂ ପୁଅମାନଙ୍କ ବାହାଘର 25ରୁ 29 ବର୍ଷ ଭିତରେ ହୋଇଯିବା ଭଲ। ଫ୍ଲାଟ୍ ନ କିଣି ଜାଗା ବା ଜମି କିଣନ୍ତୁ ଏବଂ ସେଠାରେ ନିଜ ଘର ବନାନ୍ତୁ। ନହେଲେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ପଞ୍ଜୁରୀର ପକ୍ଷୀ ପରି ହୋଇଯିବ। ବର୍ତ୍ତମାନ ସମୟର ଯୁବପିଢ଼ିକୁ ଦୁଇଟି ସନ୍ତାନ ଜନ୍ମ କରିବା ପାଇଁ ଉତ୍ସାହିତ କରନ୍ତୁ। ଏହା ଭବିଷ୍ୟତ ପାଇଁ ଭଲ, କାରଣ କଥାରେ ଅଛି, ଗୋଟେ ଆଖି ଆଖି ନୁହେଁ। ନିଜ ଗାଁ ସହିତ ସମ୍ପର୍କ ଯୋଡ଼ିକି ରଖନ୍ତୁ। ଗାଁର ସମ୍ପତ୍ତି ଓ ଗାଁର ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିକି ରଖନ୍ତୁ। ନିଜ ସନ୍ତାନମାନଙ୍କୁ ନିଜ ଧର୍ମର ଶିକ୍ଷା ନିଶ୍ଚୟ ଦିଅନ୍ତୁ ଏବଂ ତାଙ୍କ ମାନସିକ ଓ ଶାରୀରିକ ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବି ପ୍ରକାରର ମନ୍ଦ ପ୍ରକୃତିର ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସେମାନଙ୍କୁ କୌଣସି ବି ପ୍ରକାରର ଜିନିଷ ଦିଅନ୍ତୁ ନାହିଁ ବା ସେମାନଙ୍କ ଠାରୁ କୌଣସି ଜିନିଷ ଗ୍ରହଣ କରନ୍ତୁ ନାହିଁ। ଘରର ବଗିଚାରେ କିଛି ଗଛ ବା ପରିବା ଗଛ ନିଶ୍ଚୟ ଲଗାନ୍ତୁ ଏବଂ ତା'ର ଯତ୍ନ ନିଅନ୍ତୁ। ଆଉ ଯଦି ପାରିବେ, ଦେଶୀ ଗାଈଟେ ରଖନ୍ତୁ ଏବଂ ତା'ର ସେବା କରନ୍ତୁ। ହୋଲି, ଦୀପାବଳି, ବିଜୟା ଦଶମୀ, ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ, ରାମନବମୀ ସବୁ ପର୍ବପର୍ବାଣୀରେ ଅଫିସରୁ ଛୁଟି ନେଇ ପରିବାର ସହ ଉତ୍ସବ ମନାନ୍ତୁ। ଚେଷ୍ଟା କରନ୍ତୁ ସବୁ ପର୍ବପର୍ବାଣୀରେ ନିଜ ପରିବାର ସହିତ ଅଧିକରୁ ଅଧିକ ସମୟ ବିତାଇବା ପାଇଁ। ପ୍ରତିଦିନ ସକାଳ 5ରୁ 5:30 ମଧ୍ୟରେ ଉଠିବାର ଅଭ୍ୟାସ କରନ୍ତୁ ଏବଂ ରାତି 11ଟା ପୂର୍ବରୁ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ ଅଧ ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ଏହାଦ୍ୱାରା ହାର୍ଟ ଆଟାକ୍ର ସମ୍ଭାବନା କମିଥାଏ। ଯଦି ଆପଣଙ୍କ ସନ୍ତାନ ପାଠପଢ଼ାରେ ଦୁର୍ବଳ, ତେବେ ତାଙ୍କୁ ଆଉ କେଉଁଥିରେ ଦକ୍ଷ ଥିବା କାର୍ଯ୍ୟରେ ଶିକ୍ଷା ଦିଅନ୍ତୁ। ଯେଉଁଥିରେ ତାଙ୍କର ରୁଚି ଥିବ, ତାଙ୍କୁ ସେଇଥିରେ ପ୍ରେରଣା ଦିଅନ୍ତୁ। ଯେବେ ବି ଆପଣ କୌଣସି ପାରିବାରିକ ବା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତେବେ ଆପଣଙ୍କ ସନ୍ତାନକୁ ନିଶ୍ଚୟ ସାଙ୍ଗରେ ନେଇକି ଯାଆନ୍ତୁ। ଏହାଦ୍ୱାରା ତାଙ୍କର ମାନସିକ ବିକାଶ ବୃଦ୍ଧି ପାଇବ ଏବଂ ସିଏ ଆପଣଙ୍କ ପଥକୁ ଅନୁସରଣ କରିବେ। ପରିବାର ସହ ମିଳିମିଶି ଭୋଜନ କରିବାର ଅଭ୍ୟାସ କରନ୍ତୁ। ମାନେ ମନେ ରଖନ୍ତୁ, ଭୋଜନ କଲାବେଳେ ମୋବାଇଲ ଫୋନ୍ ଆଉ ଟିଭି ବନ୍ଦ ରଖନ୍ତୁ। କେବେ ବି ଭୋଜନ କରିବା ସମୟରେ ଫୋନ୍ର ବ୍ୟବହାର କରନ୍ତୁ ନାହିଁ। ନିଜ ସନ୍ତାନମାନଙ୍କୁ କଚରା ଫିଲ୍ମ ଠାରୁ ଦୂରେଇ ରଖନ୍ତୁ ବା ଖରାପ ଫିଲ୍ମ ଠାରୁ ଦୂରେଇ ରଖନ୍ତୁ ଆଉ ପ୍ରେରଣାଦାୟକ ଫିଲ୍ମ ଦେଖାନ୍ତୁ। ଜଙ୍କ ଫୁଡ଼୍ ଓ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ସନ୍ଧ୍ୟା ସକାଳ ସମୟରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ନହେଲେ ଠାକୁରଙ୍କ ଭଜନ ଶୁଣନ୍ତୁ। ଅନ୍ୟକୁ ଦେଖାଇବା ଚକ୍କରରେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣଙ୍କର 2 କିଲୋମିଟର ଭିତରେ କୁଆଡ଼େ ଯିବାର ଅଛି, ତେବେ ନିଶ୍ଚୟ ଚାଲିକି ଯାଆନ୍ତୁ ବା ସାଇକେଲରେ ଯାଆନ୍ତୁ। ସାଇକେଲର ବ୍ୟବହାର ନିଶ୍ଚୟ କରନ୍ତୁ। ନିଜ ସନ୍ତାନଙ୍କୁ ଖରାପ ଅଭ୍ୟାସ, ନିଶା ଅଭ୍ୟାସ ବା ଖରାପ ଜିନିଷଠାରୁ ଦୂରେଇ ରଖନ୍ତୁ। ଖରାପ ଅଭ୍ୟାସ ପ୍ରତି ଘୃଣା ସୃଷ୍ଟି କରାନ୍ତୁ ଏବଂ ତାଙ୍କୁ ବିକଶିତ କରାନ୍ତୁ। ସବୁବେଳେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ନିଜ ଭୋଜନକୁ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇ ପ୍ରସାଦ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଏବଂ ଶାରୀରିକ ବିକାଶର ବୃଦ୍ଧି ହୋଇଥାଏ। ନିଜ ଅଗଣାରେ ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ସବୁଦିନ ପୂଜା ଏବଂ ଦୀପ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ମନର ଶାନ୍ତି ବୃଦ୍ଧି ପାଇବା ସହିତ ଘରର ଅଶାନ୍ତି ମଧ୍ୟ ନାଶ ହୋଇଥାଏ। ନିଜ ଘରେ ଗୋଟେ ଅସ୍ତ୍ର ନିଶ୍ଚୟ ରଖନ୍ତୁ ଆଉ ସବୁଦିନ ତାକୁ ଚଲାଇବାର ଅଭ୍ୟାସ କରନ୍ତୁ, ତାକି ବିପତ୍ତି ସମୟରେ ସହଯୋଗରେ ନିଶ୍ଚୟ ଆସିବ। ଘରେ ପୁଅ ହେଉ କି ଝିଅ, ଖୁସି ନିଶ୍ଚୟ ମନାନ୍ତୁ। ଯଦି ଝିଅ ନହେବ ତ ପୁତ୍ର ଜନ୍ମ କରିବା ବୋହୂ କେଉଁଠୁ ମିଳିବ? ଆଉ ଯଦି ପୁଅ ଜନ୍ମ ନହେବ ତେବେ ଘରର ବା ଦେଶର ରକ୍ଷା କିଏ କରିବ? ଆମମାନଙ୍କ ପାଇଁ ଆଉ ସମାଜ ପାଇଁ ପୁଅ ଏବଂ ଝିଅ ଉଭୟ ସମାନ ହୋଇଥାନ୍ତି। ନିଜ ବୃଦ୍ଧ ବାପା ମାଆଙ୍କ ସେବା ନିଶ୍ଚୟ କରନ୍ତୁ। ଭୁଲି ଯାଆନ୍ତୁ ନାହିଁ, ଆପଣ ଯେତେବେଳେ ଛୋଟ ଥିଲେ ଏବଂ ଅଜ୍ଞାନ ଥିଲେ, ସେତେବେଳେ ସେ ତୁମ ସେବା କରିଥିଲେ। ବାପା ମାଆଙ୍କ ମଇଳା ସଫା କରିବାକୁ କେବେ ବି ସଙ୍କୋଚ କରନ୍ତୁ ନାହିଁ। ଭୁଲନ୍ତୁନି, ସେ ଛୋଟବେଳେ ଆପଣଙ୍କ ମଇଳା ସଫା କରିଥିଲେ। ସବୁବେଳେ ମନରେ ସେମାନଙ୍କ ପ୍ରତି ସମ୍ମାନ ଏବଂ ସ୍ନେହ ରଖନ୍ତୁ। ନିଜ ଜୀବନ ସାଥୀଙ୍କୁ ସବୁବେଳେ ସମ୍ମାନ ଏବଂ ଭଲ ପାଇବା ଦିଅନ୍ତୁ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଜୀବନରେ ମାନି ଚଳିଲେ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ସମାଜରେ ଚଳିବା ପାଇଁ ସହଜ ସୁନ୍ଦର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ଆଣିଦେବ। ସବୁବେଳେ ଚେଷ୍ଟା କରନ୍ତୁ ନିଜ ପରିବାରକୁ ଅଧିକରୁ ଅଧିକ ସମୟ ଦେବେ। ନିଜ ସନ୍ତାନଙ୍କ ସହିତ ଅଧିକରୁ ଅଧିକ ସମୟ ଦିଅନ୍ତୁ। ସେମାନଙ୍କ ସହିତ ସାଙ୍ଗ ପରି ବ୍ୟବହାର କରନ୍ତୁ। ଏହା ଆପଣଙ୍କ ସନ୍ତାନମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସୁନ୍ଦର କରିବ। କେବେ ବି ନିଜ ସନ୍ତାନର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରି ଥଟ୍ଟା କରନ୍ତୁ ନାହିଁ। ନିଜ ସନ୍ତାନମାନଙ୍କୁ ଅନ୍ୟ ପିଲାମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପ୍ରତି ସେମାନଙ୍କର ସମ୍ମାନ କମିଯିବ ଏବଂ ତାହା ସହିତ ସେମାନେ ମନ ଭିତରୁ ନିଜ ଗୁରୁଜନଙ୍କ ପ୍ରତି ନିରାଶ ହୋଇଯିବେ ଏବଂ ମାତା ପିତାଙ୍କ ପ୍ରତି ମଧ୍ୟ ନିରାଶ ହୋଇଯିବେ। ସବୁବେଳେ ଚେଷ୍ଟା କରନ୍ତୁ ନିଜ ସନ୍ତାନର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ଏହାଦ୍ୱାରା ସେମାନେ ଖୁସି ହେବା ସହିତ ସେମାନଙ୍କ ମନରେ ତୁମ ପ୍ରତି ଭଲ ପାଇବା ବଢ଼ିଥାଏ। ନିଜ ସନ୍ତାନର ଇଚ୍ଛାକୁ ପୂର୍ଣ୍ଣ କରିବେ, ହେଲେ ଜିଦ୍ଦିକୁ ନୁହେଁ। ଯଦି ଆପଣ ସନ୍ତାନର ଜିଦିକୁ ପୂର୍ଣ୍ଣ କରନ୍ତି, ତେବେ ଆପଣଙ୍କ ସନ୍ତାନ ଜିଦିଆ ଆଉ ବଦ ସ୍ୱଭାବର ହୋଇଯିବ, ଯାହାଦ୍ୱାରା ଆପଣଙ୍କର ଭବିଷ୍ୟତରେ ପାରିବାରିକ ଅଶାନ୍ତି ଆଣିଦେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।